ବନ୍ଧୁଗଣ, ମୁଁ ଗୋଟେ ବିଶେଷ କଥା ପ୍ରତି ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ରାଜ୍ୟ ସରକାର ଆମର ପ୍ରଚାର ସର୍ବସ୍ୱ ସରକାର, ମିଛ ପ୍ରଚାର କରିବାରେ ବି ତାଙ୍କର ନାଁ ଅଛି। ଏବେ ଗତ କିଛି ଦିନ ହେଲା ଯେ ପଛୁଆ ବର୍ଗଙ୍କ ସମ୍ପର୍କରେ ଆପଣ ଜାଣିଛନ୍ତି, ମୋଦି ସରକାର ପଛୁଆ ବର୍ଗଙ୍କ ପାଇଁ ବାସ୍ତବରେ ସଶକ୍ତିକରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ, ତାଙ୍କ ପାଇଁ ଆଇନ ପାସ୍ କରୁଥିବା ବେଳେ, ତାଙ୍କୁ ଉପଯୁକ୍ତ ପ୍ରତିନିଧିତ୍ୱ ଦେଉଥିବା ବେଳେ, ତାଙ୍କ ପାଇଁ ସବୁ ସ୍ତରରେ ସଂରକ୍ଷଣ ବ୍ୟବସ୍ଥା କରୁଥିବା ବେଳେ ରାଜ୍ୟ ସରକାର ସେସବୁ ତ କରୁନାହାନ୍ତି, ଥିବା ବ୍ୟବସ୍ଥାକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି, ବାହାନାବାଜି କରୁଛନ୍ତି, ଦଳୀୟ ସଂରକ୍ଷଣ କଥା କହୁଛନ୍ତି। ଏବେ ମୁଁ ତାର କିଛି ନଗ୍ନ ଉଦାହରଣ ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛି। 27% ସଂରକ୍ଷଣ ପାଇଁ କମିଶନ ସୁପାରିଶ କରିବା ପରେ, ସୁପ୍ରିମକୋର୍ଟ ଓକେ କରିବା ପରେ, ସବୁ ରାଜ୍ୟରେ, ଅଧିକାଂଶ ରାଜ୍ୟରେ 27% କାର୍ଯ୍ୟକାରୀ ହେଇଯିବା ପରେ ଓଡ଼ିଶାରେ କଲେ ତ ନାହିଁ, ପ୍ରାୟୋଜିତ ଭାବରେ ମକଦ୍ଦମା କରିକି ହାଇକୋର୍ଟରେ ତାକୁ ଅଟକେଇଲେ। ସୁପ୍ରିମକୋର୍ଟକୁ ଗଲେ ନାହିଁ ବୋଲି ଆମେ ଅଭିଯୋଗ କଲୁ। ବହୁଦିନ ଖୋଜାଖୋଜି କରି ଏକ ଡକୁମେଣ୍ଟ ଏବେ ଦେଖେଇଲେ। ଆମେ କହୁଛୁ, ସେ ଡକୁମେଣ୍ଟ ଯେଉଁ ଦେଖାଉଛ ସୁପ୍ରିମକୋର୍ଟ ଯାଇଛ ବୋଲି, ସେ କେସ୍ରେ ଓକିଲ କିଏ, କେତେଟା ତାରିଖ ହେଇଛି, ଏବେ ସେ କେସ୍ କେଉଁଠି କେଉଁ ଅବସ୍ଥାରେ ଅଛି, ସେ କଥା ବି ସ୍ପଷ୍ଟ କରିବା ଦରକାର। ବହୁ ଖୋଜି ଖୋଜିକି ଗୋଟେ କାଗଜ ଏବେ ବାହାର କରି ଦେଖେଇଲେ। ଏଥିରୁ ରାଜ୍ୟ ସରକାରଙ୍କର ଆନ୍ତରିକତା, ଏ ରାଜ୍ୟର 52 ଭାଗରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଓବିସି ମାନଙ୍କ ପ୍ରତି, ତାଙ୍କର ସାମ୍ବିଧାନିକ ଅଧିକାର ପ୍ରତି କେତେ ଆନ୍ତରିକତାପୂର୍ଣ୍ଣ ଆପଣ ସହଜରେ ଜାଣିପାରିବେ। ରାଜ୍ୟ ସରକାର ଜାଣି ଜାଣି ସେମାନଙ୍କୁ ବଞ୍ଚିତ କରାଉଛନ୍ତି ତାଙ୍କ ଅଧିକାରରୁ। ଏବେ ରିସେଣ୍ଟଲି ଗୋଟିଏ ରାଜ୍ୟରେ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ପବ୍ଲିଶ ହେଇଛି, ଆସିଷ୍ଟାଣ୍ଟ ପ୍ରଫେସର, ଆପଣଙ୍କର ଟିଚର୍ସ, ପିଇଟି ଟିଚର୍ସ, ଆପଣଙ୍କର ଫିସରୀ ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟର ମୁଁ 10ଟି ଯୋଗାଡ଼ କରିଛି ଆଡ଼ଭର୍ଟାଇଜମେଣ୍ଟ। ସେଥିରେ 27 ଛାଡ଼ିଦିଅ, 11.25 ଯେଉଁଟା ଦେବ ବୋଲି କହୁଛ, ଦଉଛ ବୋଲି କହୁଛ, ସେଟା ବି ଦଉନାହଁ। ଏଇଟା ନଗ୍ନ ଉଦାହରଣ। କେତେ ପୋଷ୍ଟରୁ କେତେ ଲୋକଙ୍କୁ ଦେଇଛ ଆଉ କେତେ ଦେଇନାହଁ, ସେ କଥା ମୁଁ ଆପଣଙ୍କ ଆଗରେ ସ୍ପଷ୍ଟ। 499 ପୋଷ୍ଟରୁ ମାତ୍ର 23 ଜଣଙ୍କୁ ଦେଇଛନ୍ତି ରିଜର୍ଭେସନ୍। 499 ପୋଷ୍ଟ କେତେ ପଡ଼ିଲା? 4%। କ'ଣ ଦୟା ନା ଷଡ଼ଯନ୍ତ୍ର? ଇଏ କଥା ରାଜ୍ୟ ସରକାରଙ୍କୁ ଆମେ ତାର ସ୍ପଷ୍ଟ ଉତ୍ତର ଅପେକ୍ଷା କରୁଛୁ। ତମେ କହିଲ ଆମେ କୋର୍ଟ ଅଟକେଇ ଦେଲା, ତମେ ତ କୋର୍ଟରେ ଅଟକେଇବା ବ୍ୟବସ୍ଥା କରେଇଲ ଲୋକ ପଠେଇକିରି ରଥଯାତ୍ରା ଭଳିଆ। ଏବେ 11.25 ସେଟା ବି କାହିଁକି ଦଉନ, ଇଏ କଥା ଆମେ ପଚାରିବାକୁ ଚାହୁଁଛୁ। ଏବଂ ବିଭାଗ ନାଁ ଗୁଡ଼ିକ ମୁଁ ଆପଣଙ୍କୁ କହୁଛି ମଧ୍ୟ, ପବ୍ଲିକ ସର୍ଭିସ କମିଶନ ଆଡ଼ଭର୍ଟାଇଜ କରିଛି ସେ ପୋଷ୍ଟରେ। ଏବେ ରିସେଣ୍ଟଲି ପିଟି ଟିଚର୍ସ ମାନଙ୍କର ଗୋଟେ ମୁଁ ଖବର ପାଇଲି, ହାଇସ୍କୁଲ ପିଟି ଟିଚର୍ସ, ସେଥିରେ ପୋଷ୍ଟ ହେଉଛି 1260, ସଂରକ୍ଷଣ ଅଛି 23 ଜଣଙ୍କୁ। କ'ଣ କହିବା, କାହାର ଦୋଷ ଏଇଟା? ଏଇଟା କୋର୍ଟ ଅଟକେଇଲା ନା କେନ୍ଦ୍ର ସରକାର ଅଟକେଇ ଦେଲା? ରାଜ୍ୟରେ ତମ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ତମର କ'ଣ? ସଶକ୍ତିକରଣ ଯେଉଁ ବର୍ଗ, ଯେଉଁ ମାନେ ଗାନ୍ଧିଜୀ କହିଥିଲେ, ଦୀନଦୟାଲ ଉପାଧ୍ୟାୟ କହିଥିଲେ, ସମାଜର ତଳ ସୋପାନରେ ଯେଉଁ ଲୋକମାନେ ରହିଯାଉଛନ୍ତି ତାଙ୍କର ଅପଲିଫ୍ଟମେଣ୍ଟ ହେଲେ, ତାଙ୍କର ଉନ୍ନତିକରଣ ହେଲେ, ତାଙ୍କ ପାଖରେ ଶାସନର ସୁଫଳ ପହଞ୍ଚିଲେ ଯାଇକିରି ଜାଣିବା ଯେ ବିକାଶ ହେବ, ସାମଗ୍ରିକ ବିକାଶ ହେବ, ସମନ୍ୱିତ ବିକାଶ ହେବ। କିନ୍ତୁ ତମେ କରୁଛ କ'ଣ? ସେଇମାନଙ୍କୁ ଅବହେଳା କରୁଛ, ସେଇମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରୁଛ। ଏବଂ ଏବେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଛ, କାହିଁକି 11.25 ତାକୁ ଦେଇନାହ, ୟା ଉତ୍ତର ସ୍ପଷ୍ଟ ଭାବରେ ଆମକୁ ଦରକାର। ଶିକ୍ଷା କ୍ଷେତ୍ରରେ ଆଦୌ ଦେଉନାହିଁ, ସବୁ ରାଜ୍ୟରେ ଦିଆଯାଉଛି, ତମେ ଆଳ ଦେଖାଉଛ ଯେ ଆମକୁ କୋର୍ଟ ଅଟକେଇ ଦେଲା। ସବୁ ରାଜ୍ୟମାନେ କନଭିନ୍ସ କରାଇ ପାରିଲେ ସୁପ୍ରିମକୋର୍ଟକୁ ଯେ ଆମ ରାଜ୍ୟରେ ଏଇ ବର୍ଗର ଲୋକ ସଂଖ୍ୟା ହେଉଛି ଏତିକି ଅଧିକ, ତେଣୁ ଆମେ 50କୁ ସୁପରସିଡ୍ କରିବୁ, ଏବଂ ସୁପ୍ରିମକୋର୍ଟ ଓକେ କରିଛି, ବହୁ ରାଜ୍ୟରେ ହେଇଛି। ତୁମେ ତ ସେ କଥା କଲ ନାହିଁ, ତମେ ବି କନଭିନ୍ସ କଲ ନାହିଁ। ତମେ ତମ ଅର୍ଜିରେ କ'ଣ ଲେଖିଥିଲ, ତମ ପ୍ରେୟାର କ'ଣ ଥିଲା, ସୁପ୍ରିମକୋର୍ଟ କାହିଁକି ଆଜି ପର୍ଯ୍ୟନ୍ତ ବୁଝିପାରିଲେନି? କେଉଁ 13 ମସିହାର କାଗଜ ଦେଖାଉଛ ଆଜି, 13 ମସିହା ନା 17 ମସିହାର ଗୋଟେ କାଗଜ ଯେଉଁ ଦେଖାଉଛ, ଏବେ ତାର ଅବସ୍ଥା କେଉଁଠି ପହଞ୍ଚିଛି, ଆମକୁ ସେଇଟା ତାର ଉତ୍ତର ଦରକାର। ୟୁନିଭର୍ସିଟି କଲେଜ ମାନଙ୍କରେ ଆଦୌ ସଂରକ୍ଷଣ ବ୍ୟବସ୍ଥା ବି ତମେ କରିନାହଁ। କେନ୍ଦ୍ର ସରକାର ମାନେ ୟୁନିଭର୍ସିଟି କଲେଜ ବ୍ୟତୀତ ପିଏସ୍ୟୁ ଗୁଡ଼ାକରେ, ଏମିତିକି କେନ୍ଦ୍ର ସରକାରଙ୍କଠୁ ଲକ୍ଷେ 2 ଲକ୍ଷ ଯେ ଏଡ୍ ପାଇଛି ଯେଉଁ ସଂସ୍ଥା, ସେ ଏନଜିଓ ହଉ, ଯେକୌଣସି ବେସରକାରୀ ସଂଗଠନ ହଉ, ତା ପ୍ରତି ମଧ୍ୟ ଲାଗୁ କରୁଛନ୍ତି।
ପେଟ୍ରୋଲିୟମ ବିଭାଗରେ LPG gas agency, petrol ଟାଙ୍କି ଏଥିପାଇଁ ବି ସଂରକ୍ଷଣ କରାଇଦେଲେ। ଗତ ବର୍ଷଠାରୁ ଏଇଟା ଚାଲିଛି। ସେଥିରେ ପ୍ରତିବର୍ଷ 1500 ଏଲପିଜିରେ ଏବଂ 2500 ପମ୍ପରେ ଏଜେନ୍ସି ମାନେ ସୁବିଧା ପାଆନ୍ତି ଏଇ ବର୍ଗର ଲୋକମାନେ। ତିନି ତିନି ଥର ଧର୍ମେନ୍ଦ୍ର ପ୍ରଧାନ ଚିଠି ଦେଲା ପରେ ତମେ ବିଳମ୍ବରେ ଗୋଟେ କମିଶନ ବସେଇଲ, ଯେଉଁ ସେ କମିଶନ ଏତିକି ଦିନ ଭିତରେ ବି କ'ଣ କଲା, କ'ଣ ସୁପାରିଶ କଲା ଏବଂ ରାଜ୍ୟ ସରକାର ତାକୁ କ'ଣ କାର୍ଯ୍ୟାନ୍ୱୟନ କଲେ, ୟାର ଉତ୍ତର ଆମକୁ ଦରକାର। ସବୁଠୁ ବଡ଼ କଥା, ମୁଁ ଆପଣଙ୍କୁ ଗୋଟେ କଥା କହିଲି, ଓବିସି, ପଛୁଆ ବର୍ଗ, SCBC, ୟାଙ୍କର କୌଣସି ନିର୍ଦ୍ଦିଷ୍ଟ ଜାତି କଥା ବହୁ ମାନେ ସମ୍ବିଧାନରେ ପ୍ରଥମରୁ ଲେଖାଯାଇ ନଥିଲା। ପରବର୍ତ୍ତୀ ଅବସ୍ଥାରେ କମିଶନ ମାନେ ଯେଉଁ ଜାତିଙ୍କ ନାମ ଉଲ୍ଲେଖ କଲେ ଏବଂ ରାଜ୍ୟମାନଙ୍କୁ ବି ଦିଆଗଲା, ସିଏ କିଛି ଜାତିଙ୍କୁ ଅନ୍ତର୍ଭୁକ୍ତ କଲେ। ସେଇମାନଙ୍କର ସଂଖ୍ୟା ତ ଆମକୁ 52+ ରାଜ୍ୟରେ ଆମକୁ ଜଣାଅଛି। ତାକୁ ଆଧାର କରି କରିବାର ଅସୁବିଧା କେଉଁଠି ହେଉଛି? କାହିଁକି କରୁନାହଁ? ତାକୁ ନ କରି କ'ଣ କଲେ ଏବେ ଏଇ ସମୟଟା ଟଳିଯିବ, ଏଇଥିପାଇଁ ରାଜ୍ୟ ସରକାର ଯାଇଥିଲେ ଆଉ ଥରେ ଜନଗଣନା କରନ୍ତୁ। ଜାଟ ଯିବ କି ଗୁର୍ଜର ଯିବ କି ମରାଠା ଯିବ, ସେଟା ରାଜ୍ୟ ବେଟର ଜାଣିଛି, କେନ୍ଦ୍ର ନୁହେଁ। ଏଇ ଅସୁବିଧା ହେଲା ବୋଲି ଆଇନ କରାହେଲା, ରାଜ୍ୟ ତାର ସେ ସ୍ଥିର କରୁ। ଏବେ ତ ତମ କୋର୍ଟରେ ବଲ୍ ଫାଇନାଲ କର।
Please like, share and subscribe to our channel, and your comments are valuable as well.